ମୋର ଆଉ ଗୋଟେ ଛୋଟିଆ ମିନି ବ୍ଲଗ୍କୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏପଟେ ସମସ୍ତେ ଲାଗି ପଡ଼ୁଛନ୍ତି ବେଲୁନ ଫୁଙ୍କି ପାଇଁ। ଗୋଟେ ଛୋଟିଆ ସେଲିବ୍ରେସନଟା ହେବ। ଆମ ଲାଡୁଲ ବି ଫୁଙ୍କିଆ ଲାଗି ପଡ଼ିଛି, ଓଲଟା ଧରି ଫୁଙ୍କୁଛି, ନହେଲେ ପୁରା କାନ୍ଦୁଛି। ଆମର କେକ୍ କଟା କାର୍ଯ୍ୟକ୍ରମ ଆରମ୍ଭ ହେଇଯାଇଥିଲା। ଆମେ ଟିକେ ନୂଆ ଷ୍ଟାଇଲର ଭିଡ଼ିଓ ବନେଇ କେକ୍ କାଟୁଥିଲୁ। ଯାହା ହେଲା, ଆମର କ'ଣ ଉତ୍ପାତ ଯାଉଛି କି? ଟିକେ ଲଭ୍ କରିକି ହାତକୁ ବାଡ଼ା ବାଡ଼ି କରିକି, ତାପରେ ହାତରେ ଲେଖିଥିଲୁ 1 ଇୟର୍, ଟିକେ ଦେଖେଇକି। ତାପରେ ସ୍ୱାମୀ ମୋ ପାଇଁ ଗିଫ୍ଟ ଆଣି ଦେଇଥିଲେ ରିଙ୍ଗ। ମୁଁ ବି ତାଙ୍କ ପାଇଁ ଗୋଟେ ଛୋଟିଆ ଗିଫ୍ଟ ଆଣି ଦେଇଥିଲି, ସେଟା ନେକ୍ସଟ ବ୍ଲଗ୍ରେ କହିବି। ଏଇଟା ବି ଭିଡ଼ିଓଟା ନେକ୍ସଟ ବ୍ଲଗ୍ରେ ପଡ଼ିବ ଆମର। ତାପରେ କେକ୍ କାଟି ଦେଇଥିଲୁ ଦୁଇ ଜଣ ଯାହା ମିଶିକି ଆମେ। ତ ସରିଲା ପରେ ସ୍ୱାମୀ ମୋତେ ଟିକେ ଘିରି ଘିରି ବୁଲେଇ ଦେଇଥିଲେ, ମୋ ମୁଣ୍ଡ ତ ଚକ୍କର କାଟି। ଛାଡ଼ ସେ କଥା ସବୁ। ତାପରେ ସୁନ୍ଦର ସୁନ୍ଦର ଫଟୋ ଟିକେ ଉଠେଇ ଦେଇଥିଲୁ। ଆମ ଦିଦି ଆମ ପାଇଁ ଗୋଟେ ଚକୋଲେଟ୍ ଆଣି ଦେଇଥିଲା, ଆମ ଭାଇ ଭାଉଜ ବି ଗୋଟେ ଚକୋଲେଟ୍ ଆଣି ଦେଇଥିଲେ, ଆମ ଝିଅ ବି ଗୋଟେ ଗିଫ୍ଟ। ମୋ ମୁଣ୍ଡକୁ ଖଟେଇକି ଚାଲାକି କାମ କରିଦେଲି ଆଉ ତାଙ୍କ ଚକୋଲେଟ୍ ତାଙ୍କୁ ବି ଫିଟେଇକି ସମସ୍ତଙ୍କୁ ଗୋଟେ ଗୋଟେ କରି, ଗୋଟେ ଗୋଟେ କରି ସବୁ ବାଣ୍ଟି ଦେଲି। ଆମ ଲାଡୁଲ ତ ଦୁଇଟା ନେଲା, ନହେଲେ ତ କାନ୍ଦୁଥିଲା। ଭାବୁଛନ୍ତି କି ମୁଁ ସେମିତି କରିଛି? ନାଇଁ ମ, ମୁଁ ଚକୋଲେଟ୍ କିଣି ଆଣିଥିଲି। ଯେମିତି ଚକୋଲେଟ୍ଟା ହାତକୁ ଧରେଇ ଦେଇଛି, ଆମ ଦିଦି ଅସୁରୁଣୀ କାଢ଼ିକି ଖାଇବାରେ ଲାଗି ପଡ଼ିଛନ୍ତି। ହାପି ହୋଲି ସାଙ୍ଗମାନେ। ଆମ ଲାଡୁ ସକାଳୁ ସକାଳୁ ପଳେଇ ଆସିଥିଲା ସମସ୍ତେ ରଙ୍ଗ ଲଗେଇବା ପାଇଁ। ଆପଣମାନେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଏ ଭିଡ଼ିଓଟା ନେକ୍ସଟ ବ୍ଲଗ୍ରେ ପଡ଼ିବ।